ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ହ୍ୟାପି ବାଲା ସଣ୍ଡେ। ଏବେ ରୋଷେଇ ଷ୍ଟାର୍ଟ କରିବି ସାଙ୍ଗମାନେ। ଚିକେନ୍ ମୁଁ ସ୍ୱିଗି ଇନଷ୍ଟାମାର୍ଟରୁ ଅର୍ଡ଼ର କରିଥିଲି, ପଳେଇ ଆସିଲାଣି। ଚିକେନ୍ର ଆଜି କବାବ ବନେଇବି, ଡାଲି କରିବି ବାଇଗଣ ଟମାଟୋ ପକେଇକିରି, ହେଲା ଟିକେ ଅଳ୍ପ ଭାଜିକିରି ହରଡ଼ ଡାଲିକୁ। ଡାଲିଟା ହେବ, ଭାତଟା ହେବ। ଆଉ କଟି ପୋଟଳ ଆଣିଛନ୍ତି ହବି, କଟି ପୋଟଳ ଆଳୁ ରସାଟେ ବହୁତ ଦିନ ପରେ ହେବ। ରସା କୁହନ୍ତୁ କି କଷା କୁହନ୍ତୁ, ଯୋଉଟା କୁହନ୍ତୁ କୁହନ୍ତୁ, କୁଚୁନ୍ତି ପାଟି ଲାଗି ଯାଉଛି ତ ତୁଲିର, ହେଲା ଯୋଉଟା କହୁଛନ୍ତି କୁହନ୍ତୁ। କଟି ପୋଟଳ କାଢ଼ିବି, କାଟିବି, ରୋଷେଇ ଷ୍ଟାର୍ଟ କରିବି।
ଜୟ ଜଗନ୍ନାଥ। କ'ଣ କରୁଛ?
ଆଜି ଚିକେନ୍ ତ ହେଇଛି, ତୋର ଚିକେନ୍ କହିଥିଲି ହବ ବୋଲି, ଚିକେନ୍ ତ ପଳେଇ ଆସିଲାଣି। ଚିକେନ୍ କ'ଣ କରିବି? କବାବ କରିବି। ହଁ, ଯୋଉ କହିଥିଲି କବାବ କରିବି ବୋଲି, କବାବ ଏକା ହବ। ସେ କାଲି କହିଥିଲା ମାମା ଚିକେନ୍ କବାବ କରିବ ବୋଲି। ତ ଏଇଟା ରହିଲା କଟି ପୋଟଳ। କେତେ ଦିନ ପରେ କଟି ପୋଟଳ ଆସିଲା ଘରକୁ, ମିଳୁନଥିଲା। ମିଳିଲେ ହବି ନିଶ୍ଚୟ ଆଣିବ, କାରଣ ଆମ ଘରେ ସମସ୍ତଙ୍କୁ କଟି ପୋଟଳ କାହାକୁ ପସନ୍ଦ ନୁହେଁ। ଆମ ଘରେ କ'ଣ, କାହା ଘରେ କ'ଣ। ଆଉ ବାଇଗଣ ଟମାଟୋ ଟିକେ ପକେଇକିରି ଡାଲିଟା ହବ। ଯା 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 ଯା। ତେଲ ଆଣିଦେଲେ? ଆଉ ଉପର ତେଲ ଯାକ ବେଶୀ ଦିନ ଏବେ ପୁରା ରୋଷେଇ ହଉନି। ଏଇଟା ରୋଷେଇ କଲେ ତେଲ ଯାକ ଯୋଉ ଉପରେ ଅଛି ଆଣି ରୋଷେଇ ମାନେ କରିଦେବା ରୋଷେଇ, ବେଶୀ ଦିନ ଭଲ ଲାଗିବନି ନା।
କସୁରୀ ମେଥି, ଚିଲି ପାଉଡର ସବୁ ଯାକ କରିଦେବାର ଅଛି।
ଏଇଟା କ'ଣ ରହିବ?
ରହିବ ନା?
ହଁ। କସୁରୀ ମେଥି ଏଇଠି ବି ଅଛି। ଷ୍ଟାର୍ଟ କରିବା ସଣ୍ଡେ ସ୍ପେଶାଲ ରୋଷେଇ। ତମେ ଚୁଟି କାଟି ଦେଲନି ଆଜି, ସେ ଚୁଟି ଯାକ ପୁରା ବଢିକି ଅବସ୍ଥା ନାହିଁ।
ମୁଁ ଚୁଟି କାଟିବା ପାଇଁ
ଏବେ ମୁଣ୍ଡ ଧୋଇଛନ୍ତି, ପୂଜା କଲେ, ତା ଆଗରୁ କ'ଣ ଯୋଉ ଚୁଟିଟା କୁଣ୍ଡେଇ ନାହାନ୍ତି ମୋତେ, କେମିତି କୁକୁଡ଼ା ଚୂଳ ଉପରେ ରହିଛି। ଚୁଟି କାଟିଦେଲନି।
କାଟିଦି ସନ୍ଧ୍ୟାବେଳୁ।
ହଁ, ସନ୍ଧ୍ୟାବେଳୁ କାଟିବ। ଏବେ ତ ଆଜି ଫ୍ରି ଥିଲ, କାଟି ଦେଇଥାନ୍ତ। ଆଉ କହିଲେ ଚୁଟି କାଟି କି କଥା ବୋଇଲେ ଲୋକଟାକୁ। ମୁଁ କେବେ ନ କହିବନି ତାଙ୍କ ଚୁଟି କାଟିବି ଜାଣିନାହାନ୍ତି ପରା। ତାଙ୍କେ ଭାବୁଛନ୍ତି ଯେବେ ସ୍ତ୍ରୀ ଗିରି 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 ହବ, ତାପରେ ଚୁଟି କାଟିବାର। ତା ଆଗକୁ ତାଙ୍କ ଚୁଟି କାଟିବେନି। ମୁଁ ଯଦି ନ କହି ତାଙ୍କୁ ବର୍ଷ ଦେଲେ ଗଲେ ତାଙ୍କ ଚୁଟି କାଟିବେନି ପରା, ଆଗକୁ ପଡ଼ିଲେ ବେଣେଇକି ରଖି। ହଉ, ଅଦା ରସୁଣ ବଟା ତ ଅଛି, ବଟା ବଟା କିଛି କରିବାର ନାହିଁ, ଖାଲି କଟାକଟି କରିକି ରନ୍ଧା ବସେଇ ଦେଇ ଭାତ ପାଣିଟା ବସେଇ ଦେଉଛି। ଏଇ ରାଇସ୍ କୁକର୍ ଭାତ ବସେଇଦେଲେ ହବ ଏ। ତ ରାଇସ୍ କୁକର୍ ଆଜି ଭାତ ବସେଇଦେବି, ଟିକେ ଜଲ୍ଦି ହେଇଯିବ। କାଟିକି ପୋଟଳ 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 ଫ୍ୟାନ୍ ନ ଲଗେଇଲେ ତ ରହି ହେଉନି। ଆଉ କାଲି ବର୍ଷା ହେଲା, କାଲି ଥଣ୍ଡା ଲାଗୁଥିଲା, ଏବେ ଟିକେ ଗରମ ଲାଗୁଛି, ତଥାପି ଫ୍ୟାନ୍ ନ ଲଗେଇଲେ ଭଲ ଲାଗୁଛି।
ବଢ଼ିଆ କରି ପକେଇଲେ ଆମର ନାଇଁ କି?
ସେଇଟା ହଁ, ଫ୍ରେଶ୍। ଭଲ କଥା। କେତେଟା ଚପିଂ ବୋର୍ଡ, ଆଉ ଗୋଟେ ଚପିଂ ବୋର୍ଡ ହବି ଆଣିଛନ୍ତି ଉପରୁ। ଏଇଟା ମୋର ପୁରୁଣା ପୁରୁଣା ଚପିଂ ବୋର୍ଡଟା। ମୋତେ ଏଇ ଚପିଂ ବୋର୍ଡଟା ସଜ ଲାଗୁଛି, ସେ ଯେ ନୂଆଟା ଏତେ ଭଲ ଲାଗୁନି। ତ ସାଙ୍ଗମାନେ, ପୋଟଳ ଯାକ ସବୁ ଏମିତି ସ୍କିନ୍ ଯାକକୁ ନା ଚାଞ୍ଚି ଦେଲି ଛୁରୀରେ, ତାପରେ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଉଛି ଗଡ଼ି ଗଡ଼ି। ଆଉ ହେଲା ପୁରା ଚୋପା ମଧ୍ୟ କାଢ଼େ, ଯେବେ ଗୋଟା ପୋଟଳ ବନାଏ ନା ସେବେ ଚୋପା ବି ପୁରା କାଢ଼ିକି କରେ, ଆଉ ନହେଲେ ଟିକେ ଟିକେ ଚାଞ୍ଚି ଦେଲେ ଭଲ ଲାଗେ। ଆଉ ପୋଟଳର କାହାକୁ କେଉଁ ଆଇଟମ୍ଟା ପସନ୍ଦ ବେଶୀ କହିବେ। ମୋତେ ପୋଟଳର ସବୁଠୁ ଭଲ ଲାଗେ ପୋଟଳ କଷା, ତାପରେ ଆଉ ପୋଟଳର ଅନ୍ୟ ଯେତିକି ସବୁ ଆଇଟମ୍। ଆମର ଯେଉଁ ଓଡ଼ିଶାରେ ଭୋଜି ପାଇଁ ଯେଉଁ ହୁଏ ନା, ଭୋଜିଟାରେ ଯେଉଁ ପୋଟଳ କଷାଟା ହୁଏ, ପୋଟଳ ଆଳୁ କଷା ହଉ, ଖୁର୍ମା ହଉ, କି ସୁଆଦ ବୋଇଲେ ଆଉ ତ କେତେବେଳେ ଖାଇବାକୁ ମିଳିବ କେଜାଣି। ଓଡ଼ିଶା ଭୋଜି ତ ଓଡ଼ିଶା ଗଲେ ଭୋଜି ସିଜନ୍ ହେଇଥିବ ହେଲେ ଗୋଟେ ଦୁଇଟା ଟିକେ ବିଲେଇ ନାନୀ ଖାଏ, ନହେଲେ ତ ନାହିଁ। ଆଉ ଏବେ ତ ସବୁ ଆଇବ ଭୋଜି ସିଜନ୍ ଯାକ ପୁରା ହେଲା। ଏଇଠି ବାଇଗଣ ମଧ୍ୟ କାଟି ଦେଉଛି, ବାଇଗଣ ଟମାଟୋ ବି ତ ଭୋଜି ସିଜନ୍ ଆଇବ କ'ଣ, ଭୋଜି ସିଜନ୍ ଚାଲିଛି ତ ଗଲା ହେଲା ଆଇବ ବୋଲି କହୁଛି। ଆଉ ଏବେ ଖରାଦିନରେ ଭଲ ବାହାଘର ବ୍ରତଘର ସବୁ ରହିବ, ଏବେ ତ ଷ୍ଟାର୍ଟ ହେଇଯାଇଥିବଣି ମଧ୍ୟ। ତ ବାଇଗଣକୁ ନା ଟମାଟୋକୁ ଛୋଟ ଛୋଟ କାଟିଦେବି। ତାପରେ ଆଜି ଡାଲି କରିବି, କ'ଣ କହିଲେ, ହରଡ଼ ଡାଲିକୁ ଟିକେ ଭାଜିକିରି କରିବି ଅଳ୍ପ ଟିକେ। ଡାଲିଟା ସବୁଦିନ ଅଲଗା ଅଲଗା କଲେ ହିଁ ଭଲ ଲାଗେ। ତ ଏଇଟା ପ୍ରଥମେ ମୁଁ ଡାଲିଟା ଏକା ଫୁଟେଇକି ବସେଇଦେବି। ତ ତେଲ ନେଇଗଲି, ତାପରେ ତେଜପତ୍ର ଟିକେ, ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଡାଲିକି ଧୋଇ ଦେଇଛି, ହରଡ଼ ଡାଲିଟା ଏଇଟା କାନ୍ଦୁଲ ଡାଲି ଯେଉଁ। ତାପରେ ଟିକେ ଅଳ୍ପ ଭାଜିଦେବି ଗୋଟେ 3-4 ମିନିଟ୍, ତାପରେ ପାଣି ଦେଇଦେବି। ତ ଡାଲିଟା ଟିକେ ଭାଜିଦେଲେ ନା ବାସ୍ନାଟା ବଢ଼ିଆ ଆସେ। ଆହୁରି ଆସେ ଗୋଟେ ଯେଉଁ କାଠି କାନ୍ଦୁଲ, କାଠି କାନ୍ଦୁଲ ନା ସେଇଟା ନା କ'ଣ? ହଁ, କାଠି କାନ୍ଦୁଲ। ମୁଁ କେତେ ବର୍ଷ ହେଲା ସେଇଟା ଆଉ ଖାଇନି। ମୋର ଜେଜେମା ବଢ଼ିଆ ବନେଇବାର, ଆମ୍ବୁଲ ତାପରେ ରସୁଣ ଫୁଟେଇବ, ଗୁଡ଼ ତେନ୍ତୁଳି ଦେଇକିରି କରିବ, ଓହ କି ସୁଆଦ ବୋଇଲା କହିବ ନାହିଁ। ତେନ୍ତୁଳି ମଧ୍ୟ ପଡ଼େ, ଆମ୍ବୁଲ ଦେଲେ ବି ହେବ, ତେନ୍ତୁଳି ଦେଲେ ବି ହେବ। ହେଲା, ମାତ୍ର ଏଡ଼େ ସୁଆଦ ଯେ କହିବାକୁ ନାହିଁ। ସେ ବାସ୍ନା ଯେ ଗୋଟେ ଅଲଗା ପ୍ରକାର, ଖାଲି ଡାଲି ଭାତ ଖାଇ ହେଇଯିବ। ମୋ ସେ ବାସ୍ନାଟା ନା ଆସିଲେ, ଯେତେବେଳେ ମୁଁ ଯାଇଥିବି ନା ମୋ ଜେଜେମାର ଗାଁକୁ, ସେ ଡାଲିଟା ଖାଏ, ଆଉ କି ସୁଆଦ ବୋଇଲା କହିବାକୁ ନାହିଁ। ପାଳ ଛତୁ ଆମର ତ ସବୁ ଚାଷ କରାହବ ନା, ଜେଜେବାପା ସବୁ କରିବାର, ବିଲ ସବୁ ଥିବାର, ଏବେ ବି ଅଛି କିନ୍ତୁ ଚାଷ ତ ଆଉ ହଉନି। ସେତେବେଳେ ସବୁ ପାଳ ଛତୁ ବାପ ତୋଳିକି ଆଣିଥିବେ, ଜେଜେବାପା ଆମର ଆଣିଲେ, ଆମ ମା ପୁରା ଟୁକୁଟୁକା କରିଦେଇଥିବ, ତାର ଯୋଉ ବାସ୍ନା ଏ ଛତୁରେ ନାହିଁ ଏକା। ମସ୍ତ ଲାଗେ, ପୁରା ଥାଳି ଥାଳି ଭାତ ଖାଇ ହେଇଯିବ ଖାଲି ଛତୁ ଭାଜିଦେଲେ। ମୋତେ ଚଟୁରେ ମୋ ମା ଭାଜି ତାର ବଢ଼ିଆ ଛତୁ ଯାକ, କି ସୁଆଦ ବୋଇଲା କହିବାକୁ ନାହିଁ। ସେସବୁ ଖାଇବା ଆଉ ମିଳିବାକୁ ନାହିଁ ଲୋ ମା, ସ୍ୱପ୍ନ ଏକା। ତ ସେଠି ତେଲ କଢ଼େଇ ବସେଇଦେଲି, ପୋଟଳ ଯାକ ଛାଣିବି ବୋଲି। ପୋଟଳରେ କେବଳ ଟିକିଏ ଲୁଣ ପକେଇକି ଛାଣିଦେବି। ତ ପୋଟଳ ଯାକ ନା ଲୁଣ ଯାକ ଭିଜିଥିବ ଆଉ ସେ ଭିତରେ, ତ ତରକାରୀଟା କଲେ ମସଲା ତରକାରୀଟାରେ ପୋଟଳ ଯାକ ଅଲଣିଆ ଅଲଣିଆ ଲାଗିବନି, ସମାନେ ଇକ୍ୱାଲି ଭାବରେ ଲୁଣ ପୋଟଳ ଭିତରେ ଭେଜିଥିବ ଆଉ ହେଲା ଭିଜିଥିବ, ଭେଦିଥିବ, ଭିଜିଥିବ, ହେଲା ଭେଦିଥିବ ମଧ୍ୟ ଆମେ କହୁଛୁ ଭେଦି ହେଲା। କିଏ କିଏ ଭେଦି ଆଉ ଭିଜି କିଏ କିଏ କହୁଛନ୍ତି, ଆମର ଭେଦିଥିବ ବୋଲି କହୁଛୁ, ଭିଜି ବି ଥିବ ବୋଲି କହୁଛୁ। ଆଚ୍ଛା, ଡିପ୍ ଫ୍ରାଏ କରୁଛି ମୁଁ। କେବେ କେମିତି ପୋଟଳକୁ ସେଲୋ ଫ୍ରାଏ ବି କରିଦିଏ, ମାନେ ଟିକେ ଅଧିକ ସମୟ ଅଳ୍ପ ତେଲ ଦେଇକି ଅଧିକ ସମୟ ଟିକେ ଭାଜେ। ଆଉ ବେଳେବେଳେ ଡିପ୍ ଫ୍ରାଏ କରେ। ଡିପ୍ ଫ୍ରାଏ କୋବି ହଉ ପୋଟଳ ହଉ, ଡିପ୍ ଫ୍ରାଏ କରି ରୋଷେଇ କଲେ ତ ତାର ସୁଆଦ ହିଁ ଅଲଗା। ସେଥିପାଇଁ ସଣ୍ଡେର ପୋଟଳ କଷାଟା ଆଉ କି ମସ୍ତ ଥିଲା ବୋଲେ କହିବାକୁ ନାହିଁ। ସେ ରାଇସ୍ କୁକରରେ ଭାତ ବସେଇ ଦେଇଥିଲି, ଟିକେ ଦେଖିଦେଲି ଅନ୍ କରିଥିଲି ନା ସୁଇଚ୍ ବୋଲି, ତ ଅନ୍ ଥିଲା। ତ ଏଇଠି ତ ସ୍ୱିଗି ଇନଷ୍ଟାମାର୍ଟରୁ ମଗେଇଥିଲି ମୁଁ ଚିକେନ୍। ଚିକେନ୍ ତ ଏବେ ନୂଆ ଏ ବ୍ରାଣ୍ଡଟା ୟୁଜ୍ କରୁଛି ମୁଁ, ଏନରିଚ୍ର। ମାନେ ଏବେ 2 ଥର ହିଁ ମଗେଇଛି। ଆଉ ଗୋଟେ ଲାଷ୍ଟ ଟାଇମ୍ ଗୋଟେ ଥର ମଗେଇଥିଲି, ଆଉ ଏବେ ମଗେଇଥିଲି। ଏ ଚିକେନରେ ନା ତାର ଚିକେନ୍ ଲେଗ୍ ପିସ୍ ଯାକ ବଡ଼ ବଡ଼ ଥାଏ, ଆଉ ଚିକେନ୍ ଲେଗ୍ ପିସ୍ ତ ବାବୁକୁ ବହୁତ ପସନ୍ଦ। ସେ ଚିକେନ୍ ଲେଗ୍ ପିସ୍ ନଥିବ ହେଲେ ସିଏ ପୁରା ତାର ମନଟା ପୁରା ଶୁଖିଯାଏ ହେଲା। ତ ସେଥିପାଇଁ ଭଲ ଦେଉଛି, ତ ମୁଁ ଏବେ ଏଇଟା ଏକା ମଗେଇ ଦେଉଛି। ଆଉ ଏଇଟା ଫ୍ରେଶ୍ ଟୁ ହୋମ୍ରେ ଏ ବ୍ରାଣ୍ଡଟା ଆଭେଲେବଲ୍ ନାହିଁ। ଫ୍ରେଶ୍ ଟୁ ହୋମ୍ରେ କେବଳ ଫ୍ରେଶ୍ ଟୁ ହୋମ୍ର ହିଁ ଚିକେନ୍ ଥାଏ। ଲିସିୟସ୍ର ଯେମିତି ଲିସିୟସ୍ର ବି ଚିକେନ୍ ଭଲ ରହେ। କେବେ କେମିତି କେଉଁଠୁ କେମିତି ମଗେଇବା କଥା ଆଉ ହେଲା। ତ ଏଇଟା ଏବେ ଗୋଟେ ଥର ମଗେଇ ଯଦି ଭଲ ପଡ଼ିଲା ନା, ନେକ୍ସଟ ଟାଇମ୍ ସେ ଜିନିଷଟା ମଗେଇବାକୁ ଇଚ୍ଛା ହୁଏ। କିନ୍ତୁ ଏଥର ମୁଁ କ'ଣ କରୁଛି ନା, ମୁଁ ଆଉ ମାନେ ସ୍କିନ୍ ଆଉ ୱିଥାଉଟ୍ ସ୍କିନ୍ ଅପସନ୍ଟାକୁ ନା ବେଳେବେଳେ ଏମିତି ଜଲବାଜିରେ ନା ଜଲ୍ଦି ଜଲ୍ଦିରେ ଏମିତି ଅର୍ଡ଼ର ଦେଇଦିଏ। ତ ଏଥର ସ୍କିନ୍ଲେସ୍ ମାନେ ଆଉ ଆସିନି, ସ୍କିନ୍ ସହିତ ପଳେଇ ଆସିଛି। ତ କବାବ ତ ବନେଇବି, ଚଳିବ। ମୁଁ ନହେଲେ ସ୍କିନ୍ଲେସ୍ ହିଁ ଚିକେନ୍ ମଗାଏ। ମୁଁ ୱିଥ୍ ସ୍କିନ୍ ବାଲା ଚିକେନ୍ କେବେ ବି ମଗାଏନି। ଏମିତି କେବେ କେମିତି ବାଇ ମିଷ୍ଟେକ୍ରେ ଯଦି ମୁଁ ଅପସନ୍ ସିଲେକ୍ଟ କରିନଥିବି ମାନେ ପଳେଇ ଆସେ। ତ ଏମିତି କେମିତି ଜଲ୍ଦି ଜଲ୍ଦିରେ ଆଉ ଅପସନ୍ ସିଲେକ୍ଟ କରିନଥିଲି, ତ ସ୍କିନ୍ ବାଲା ଚିକେନ୍ ପଳେଇ ଆସିଥିଲା, କବାବ ପାଇଁ ଚଳିବ। ତ ତାକୁ ଟିକେ କଟ୍ ଲଗେଇକି ଧୁଆ ଧୁଇ କରି ରଖିଦେଲି। ଚିକେନ୍ ମ୍ୟାରିନେସନ୍ କରି ସେ ଆଗରୁ ନା ମୋର ପୋଟଳ ଭାଜି ହେଇଯାଇଥିଲା, ଛାଣି ହେଇଯାଇଥିଲା। ଆଲୋ ବିଲେଇ ନାନୀ, କାଳେ ସେ ଚିକେନ୍ ଭିତରେ ଏକା ବୁଡ଼ି ରହୁ ଗଲା ଆଉ ହବି ପାଇଁ କିସ ରାନ୍ଧୁଲୋ ବୋଲି ସେ ଡକରା ପକେଇଲା। ଆଉ ବୋଇଲୁ ଆଇଲି, ସେ ପୋଟଳ ଯାକୁ ଛାଣିଲି। ତାପରେ ଏବେ ସିଧା ଏଇ ଚିକେନ୍ ପାଖକୁ ଆଉ ହେଲା। ଦେଖନ୍ତୁ, ବଢ଼ିଆ ଛାଣି ହେଇଯାଇଛି, ବେଶୀ ଖଡ଼ଖଡ଼ିଆ କି ନାହିଁ, ସମାନିଆ ଛାଣିଛି ହେଲା। ଏଇଠି ଚିକେନ୍ ଟିକେ ନା ହାଡ଼ ହାଡ଼ ପିସ୍ ଟିକେ ରଖିଦେବି, ବେଶୀ ହେଇଯିବ, ବାବୁ ତ ମୁଁ ଖାଇବୁ, ଚିକେନ୍ ଖାଲି ପକୋଡ଼ା ତ ହେବ ନା ହେଲା। ଆଉ ସେଥିପାଇଁ ଟିକେ ହାଡ଼ ପିସ୍ ଆଉ ଟିକେ ଚିକେନ୍ ପିସ୍ ମଧ୍ୟ ବୋନଲେସ୍ ଟିକେ ଅଳ୍ପ 2 ପିସ୍, ଆଉ ବାକି ସବୁ ବୋନଲେସ୍ ପିସ୍ ଯେତିକି ନା ସବୁ ରଖିଦେବି। ଆଉ ଗୋଟେ ଦିନ ବାବୁ ପାଇଁ। ଏବେ ଛୁଟି ହେଇଯିବ ନା, ଆଜି ତ ଛୁଟି ହେଇସାରିଲାଣି ବାବୁର, ଏକ୍ଜାମ୍ ସରିଲାଣି ବାବୁର ହେଲା। ତ ଏଥର ଟିକେ ଭଲ ମନ୍ଦକିରି ଖିଆ ହବ, ପିଲାଟାକୁ ଦେବାକୁ ପଡ଼ିବ। ଆଉ ମୁଁ ମଧ୍ୟ ଏବେ ଆରାମରେ ରିଲାକ୍ସରେ ପୁରା ଉଠିବି, ପୁରା ଛୁଟି। ସେଥିପାଇଁ ନା ସାଙ୍ଗମାନେ, ମୁଁ ଏବେ ମାନେ ଏତେ ବର୍ଷ ପରେ, 4 ବର୍ଷ ପରେ ଡିସାଇଡ଼୍ କଲି ଯେ ଇନଷ୍ଟାଗ୍ରାମ ମଧ୍ୟ ଏଥର ଟିକେ ଟିକେ ଅପଡ଼େଟ୍ ରହିବି ବୋଲି। କାରଣ ଆପଣମାନେ କେତେ ଜଣ ମୋତେ କେତେ ବର୍ଷ ହେଲା କହୁଛନ୍ତି ଇନଷ୍ଟାଗ୍ରାମରେ ଦିଦି ସର୍ଟସ୍ ବନାଅ, ଏବେ ମାନେ ଯେଉଁ ଆମର ୟୁଟ୍ୟୁବ୍ ସର୍ଟସ୍ ଯେମିତି ସେ ଟାଇପ୍ର ରିଲ୍ସ ହେଲା। ତ ମୁଁ ଏବେ କାଲି ଏକା ମୁଁ ଆକାଉଣ୍ଟ ଖୋଲିଥିଲି ଏବେ ବୋଧେ, କିନ୍ତୁ ମୁଁ ସେଥିରେ ଆକ୍ଟିଭ ନଥିଲି। କିନ୍ତୁ କାଲିଠୁ ହିଁ ମୁଁ ସେଥିରେ ଆକ୍ଟିଭ୍ ଅଛି। ସେଥିପାଇଁ ମୁଁ କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିଥିଲି ଆଉ ଭିଡ଼ିଓ ମାନେ କମେଣ୍ଟରେ ମଧ୍ୟ ପିନ୍ କରିଥିଲି। ଆଉ ଆଜି ମଧ୍ୟ ଆପଣମାନଙ୍କୁ କହିଦେଉଛି, ହେଲା, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ସେଇଠି ମଧ୍ୟ ଏଥର ସର୍ଟସ୍ ସବୁ, ରିଲ୍ସ ସବୁ ପକେଇବି। ୟୁଟ୍ୟୁବରେ ତ ଥିଲି, ସମୟ ବି ହେଉନଥିଲା। ଏବେ ତ ଛୁଟି ଅଛି, ଆଉ ଝିଅ ବି ତ ତାର ପଢ଼ାରେ ସିଏ ପଳେଇଲା, ଆଉ ମୁଁ ବି ଟିକେ ଏବେ ଫ୍ରି ରହୁଛି। ତ ସେଥିପାଇଁ ମୁଁ ଭାବିଲି, ହଁ ଚାଲ ଟିକେ ଟିକେ ଇନଷ୍ଟାଗ୍ରାମ ମଧ୍ୟ କରିବା, ଆହୁରି ଟିକେ ଏଙ୍ଗେଜ୍ ରହିବା। ଆଉ ଆପଣମାନେ ମଧ୍ୟ ବହୁତ ସାରା କମେଣ୍ଟ ବି କରୁଛନ୍ତି, କେତେ ବର୍ଷ ହେଲାଣି ଇନଷ୍ଟାଗ୍ରାମକୁ କର, ସମସ୍ତେ କରୁଛନ୍ତି ଦିଦି ବୋଲି। ତ ଏଥର ବିଲେଇ ନାନୀ ଇନଷ୍ଟାଗ୍ରାମ ହେଲେ ଘାଣ୍ଟିଆ ହେ କିସ ଆଉ ହେଲା। ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ଆଜି ମଧ୍ୟ କମେଣ୍ଟରେ ପିନ୍ କରିଦେବି ଆଉ କମ୍ୟୁନିଟି ମଧ୍ୟ ପୋଷ୍ଟ କରିଦେବି। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ରଶ୍ମି ହାଣ୍ଡିଶାଳ। ହେଲା, ରଶ୍ମି ଆଉ କିଚେନ୍ ହବ, ମାନେ ରଶ୍ମି ଯୋଉଠି ଥିବ କିଚେନ୍ ସେଇ ନଥିବ, କିଚେନ୍ ଆଇଟମ୍ ନଥିବ, ରୋଷେଇ ଜିନିଷ ନଥିବ ବୋଲେ ତ ରଶ୍ମି ସେଇଠି ନଥିବ, ବିଲେଇ ନାନୀ ହେଲା। ତ ଇନଷ୍ଟାଗ୍ରାମ ଗଲେ ଘାଣ୍ଟିବ ବିଲେଇ ନାନୀ ଆଉ ହେଲା। ତ ନିଶ୍ଚୟ ମୋତେ ଫଲୋ କରିବେ ଇନଷ୍ଟାଗ୍ରାମରେ ସାଙ୍ଗମାନେ, ମୋତେ ଖୁସି ଲାଗିବ। ମୋର ଫଲୋଅର୍ ବଢ଼ିଲେ ନା ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା ହବ। ହେଲା, ତ ଦେଖନ୍ତୁ, ଅଣ୍ଡା, ଚିକେନ୍ ପାଉଡ଼ର, ଅଦା ରସୁଣ ବଟା ସବୁ ଦେଇକିରି ଚିକେନକୁ ମ୍ୟାରିନେସନ୍ କରିଦେଲି, ଚିକେନ୍ କବାବକୁ ଯେମିତି କରେ ଏଜ୍ ୟୁଜୁଆଲ୍। ତାପରେ ଏଇଠି ପେନ୍ ବସେଇଦେଲି, ଏଇଠି ପୋଟଳ ରସାଟା ବନେଇବି। ହେଲା, ତ ତେଲ ଆମର ସନଫ୍ଲାୱାର ଅଏଲ୍ ନେଇଗଲି, ତାପରେ ଟିକେ ଜିରା ଫୁଟେଇଦେଲି, ତାପରେ ତେଜପତ୍ର ଗୋଟେ ଫୁଟେଇଦେଲି। ହେଲା, ପୋଟଳ ରସଟା ମସ୍ତ ହେଇଥିଲା, ପୁରା ସିମ୍ପଲ୍, ବେଶୀ କିଛି ମସଲା ପକେଇ ନଥିଲି, କିନ୍ତୁ ସତରେ ବଢ଼ିଆ ଲାଗୁଥିଲା। ବେଶୀ ମସଲା ପକେଇଲେ ନା ଭଲ ଲାଗେନି, ଅଳ୍ପ ଅଳ୍ପ ମସଲାରେ କରିବେ ମାନେ ସବୁ ତରକାରୀ ନା ସୁଆଦ ଲାଗେ, ବାଲାନ୍ସ ରହେ। ହେଲା, କେଉଁ କେଉଁ ତରକାରୀ ଟିକେ ବେଶୀ ମସଲା ହେଇଗଲେ ମଧ୍ୟ ଭଲ ଲାଗେନି। ତେଲ, ମସଲା, ରାଗ, ଲୁଣି ସବୁ ଯଦି ସମାନ ଥିବ ନା, ତରକାରୀଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଖାଲି ଖାସ କରି ସମର ସିଜନରେ ନା ଟିକେ ଲାଇଟ୍ ସବୁ ଜିନିଷ ଖାଇବାକୁ ଭଲ ଲାଗେ, ଲାଇଟ୍ ମସଲା। ତ ତାପରେ ଏବେ ଆଳୁ ଯାକୁ ଟିକେ ମିଡ଼ିୟମ୍ ସାଇଜ୍ର ହିଁ ସ୍କୋୟାର ସ୍କୋୟାର କାଟି ଦେଇଥିଲି, ଯେମିତି ଆମେ ଘାଣ୍ଟକୁ କାଟନ୍ତି ସେଇ ଟାଇପ୍ର। ତାପରେ ଏବେ ଭାଜିଦେବି ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଆଳୁଟା ଟିକେ ଭାଜି ହେଇଯାଉ। ଆଳୁ ଭାଜି ହେଇସାରିଲା ପରେ ପୋଟଳ ତ ଛାଣି ଦେଇଛେ, ସେଥିପାଇଁ ଆଳୁଟା ଟିକେ ଭଲରେ ଭାଜିଦେବା, ଗୋଟେ 80% ଖଣ୍ଡେ ଭାଜି ଦେଇ, 70-80%। ତ ଆଳୁ ଦେଖନ୍ତୁ ଭାଜି ହେଇଯାଇଥିଲା। ଏବେ ମୁଁ ଏଥିରେ ଅନିଅନ୍ ପକେଇବି। ହେଲା, ପିଆଜ, ହଁ, ଅନିଅନ୍ ବୋଲି ପିଆଜ ଆଉ କିଏ ଜାଣିଥିବେ କି? ମୁଁ ତ କହୁଛି ଗଲା ଅନିଅନ୍ ବୋଲି ପିଆଜ ଆଉ। ତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍ ହିଁ ପକେଇଲି। ଯେମିତି କହିଲି କି ମୁଁ କଷା କରିବି, ସେଥିପାଇଁ ବେଶୀ ମସଲା ପକେଇବିନି। ବେଶୀ ମସଲା କଲେ ଅଦା ରସୁଣ ଟିକେ ଅଲଗା ପ୍ରକାର ସ୍ମେଲ୍ ହେବ। ଟମାଟୋ ଗୋଟେ ପକେଇଦେଲି, ଆଉ ଚିଲି ପାଉଡ଼ର ଯିଏ ଯେତିକି ରାଗ ଖାଉଛନ୍ତି ସେତିକି ଢାଳି ଆଉ ତାପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ମଧ୍ୟ ଆଉ ଲୁଣ, ତାପରେ ମୋର ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଯିଏ ଯାହାର ପାଖରେ ଯେଉଁ ଗରମ ମସଲା ଯେଉଁ ବ୍ରାଣ୍ଡର ଅଛି ସେ ଗରମ ମସଲା ପକେଇବେ। ଆଉ ହେଲା, ସବୁ ଜିନିଷ ଅଳ୍ପ ଅଳ୍ପକା ପକେଇବେ। ତାପରେ ଲୁଣ ସ୍ୱାଦ ଅନୁସାରେ। ତାପରେ ଟିକେ ମସଲାଟାକୁ ଏବେ ଭଲ ଭାବରେ କଷିଦେବା। ଅଦା ରସୁଣ ଯେହେତୁ ପଡ଼ିଛି, ତାର ପୁରା କଞ୍ଚାଳିଆ ସ୍ମେଲ୍ ଯିବ। ତାପରେ ମୋର ଯେଉଁ ମସଲା ଗୁଣ୍ଡଟା ମୁଁ କରେ ନା, ସେ ମସଲା ଗୁଣ୍ଡଟା ମୁଁ କଞ୍ଚାରେ ହିଁ ସବୁ ମସଲାକୁ ଶୁଖେଇକିରି କରେ, ଭାଜିକିରି କରେନି। ତ ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସେ। ହେଲା, ଗରମ ମସଲାର ରେସିପିଟା ତ ମୁଁ ଦେଇଛି କେତେ ଥର, ପୁଣି ଆଉ ଥରେ ବନେଇଲେ ମୁଁ ରେସିପିଟା ସେୟାର କରିବି। ହେଲା, ମୋର ବ୍ଲଗ୍ରେ ମଧ୍ୟ ଅଛି, ଆପଣମାନେ ଚାହିଁଲେ ସର୍ଚ୍ଚ କରିକିରି ଦେଖିପାରିବେ ଗରମ ମସଲା ଗୁଣ୍ଡଟା। ଏ ଯେଉଁ କଞ୍ଚା ଗରମ ମସଲାର ଗୁଣ୍ଡଟା ନା ବହୁତ ବଢ଼ିଆ ଅଲଗା ପ୍ରକାର ବାସ୍ନା ହୁଏ, ଆଉ ଭଜା ମସଲାର ଅଲଗା ପ୍ରକାର ବାସ୍ନା ହୁଏ। ଆଉ ମୁଁ ଥରେ ଯଦି ଗରମ ମସଲା ବନେଇଲି ମାନେ ମୁଁ ଆଉ 1 ଇୟର୍ ପାଇଁ ବନେଇଦିଏ, ବହୁତ ବେଶୀ କ୍ୱାଣ୍ଟିଟିର ବନେଇଦିଏ ମୁଁ। ହେଲା, ଆଉ ଥରେ ପୁଣି ମୋର ଏବେ ଆହୁରି ଅଛି ଗୋଟେ ପ୍ୟାକେଟ୍, ଆହୁରି କେତେ ମାସ ପଳେଇବ, ଆହୁରି ମାସେ 2 ମାସ ଖଣ୍ଡେ ପଳେଇବ। ତାପରେ ଆଉ ଥରେ ବନେଇଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ମସଲା ଟିକେ ଆଳୁଟା ସେପଟେ କଷି ହେଉଛି, ଏପଟେ କବାବଟା ଆଉ ଛାଣିବାକୁ ବସେଇଦେଲି। ଆଉ ଦେଖନ୍ତୁ, ବଢ଼ିଆ ଭାବରେ ମସଲା କଷି ହେଇଗଲାଣି ଆଉ ଆଳୁ ମଧ୍ୟ ଭଲ ଭାବରେ ପୁରା ସିଝିଗଲାଣି, ପୁରା ସିଝିଗଲାଣି ଆଳୁ। ଏବେ ଏ ସମୟରେ କ'ଣ କରିବି, ମୁଁ ଯେଉଁ ପୋଟଳ ଛାଣି ରଖିଥିଲି ପକେଇଦେବି, ହେଲା। ତାପରେ ପୋଟଳ ଆଳୁକୁ ଆଉ ଟିକେ ସମୟ କଷିବି ମିକ୍ସ କରିକିରି, ତ ପୋଟଳ ଭିତରେ ମଧ୍ୟ ମସଲାଟା ଯେମିତିକି ଭଲ ଭାବରେ ଭେଜିବ। ତାପରେ ଏଥିରେ ମୁଁ ପାଣି ଦେଇଦେବି। ପାଣି ବେଶୀ ଦେବିନି, ଗୋଟେ ଗ୍ଲାସ୍ ହିଁ ଦେବି। ତ ଯେମିତି କହିଲି ପୁରା ରସା ବନିବ ନା, ପୁରା ଶୁଖିଲା ଶୁଖିଲା ଏକା ବନେଇବି। ଜଷ୍ଟ ଅଳ୍ପ ଟିକେ ଖାଲି ମାନେ ପାଣିଟା ଜୁକଜୁକିଆ ଟାଇପ୍ର ହେବ, ସେମିତି ହିଁ ବନେଇବି। ବିଲକୁଲ ବି ପାଣି ମୁଁ ମାନେ ଟିକେ ବି ଗ୍ରେଭି ରଖିବିନି ପୋଟଳ ତରକାରୀରେ। ତ ପୋଟଳ କଷା ଆଉ ଚିକେନ କବାବ ଛଣା ସବୁ ସରିଲା। ଏଇଟା ଭାତ ମଧ୍ୟ ହେଇସାରିଲାଣି, ହେଲା। ଭାତ ହେଇଗଲାଣି। ଭାତ ବାସ୍ ଟିକେ ଉପର ତଳ କରିଦେଉଛି। ରାଇସ୍ କୁକରରେ ଭାତଟା କଲା ପରେ ନା ଟିକେ ଉପର ତଳ କରିଦେଲେ ହିଁ ରାଇସ୍ଟା ଖିଲା ଖିଲା ହୁଏ, ନହେଲେ ତାର ଷ୍ଟିମ୍ରେ ନା ଭାତଟା ତଳ ଆଡ଼ୁ ଚେକା ହେଇଯାଏ। ତା ପେଜ ତ ପୁରା ତଳକୁ ପଳାଏ। ରୋଷେଇ ମାନେ ଭାତ ଖିଆ ସରିଲା ପରେ ପେଜଟାକୁ ତାର ଜାଲି ଦେଇଥାଏ, ସେ ଜାଲି କାଢ଼ିକିରି ଜାଲି ତଳେ ପେଜ ରହେ। କିନ୍ତୁ ଭାତ ରୋଷେଇ ହେଲା ବୋଇଲେ ସାଙ୍ଗେ ସାଙ୍ଗେ ଟିକେ ଘାଣ୍ଟା ଘାଣ୍ଟି କରିଦେଲେ ଭାତଟା ପୁରା ଖିଲା ଖିଲା ରହେ ରାଇସ୍ କୁକରରେ। ଆଉ ଡାଲି ମଧ୍ୟ ରେଡ଼ି, ଚିକେନ ପକୋଡ଼ା ରେଡ଼ି। ଏବେ କେବଳ ଖାଇବାକୁ ବାଢ଼ିବି। ତାପରେ ସଣ୍ଡେ ଲଞ୍ଚଟା ପୁରା ଆମେ ଜୋରିଆକିରି ଝିକିବୁ ସମସ୍ତେ। ଆଉ ସଣ୍ଡେ ଲଞ୍ଚ ବୋଇଲେ ଫ୍ୟାମିଲି ଟାଇମ୍।
ବାବୁ ତ ଆଜି ସାଙ୍ଗମାନେ କହିଛି ଲେଗ୍ ପିସ୍ଟା ସେ ଖାଇବନି ବୋଲି। ଏ ଚିକେନର ଭଲ ଲେଗ୍ ପିସ୍ଟା ବଡ଼ ବଡ଼ ଦିଏ। ଏବେ ଟିକେ ଏଇଟା ଆମର ଫେଭରେଟ୍ ହେଇଯାଇଛି। ମୋତେ ଦୁଇଟା ବେଶୀ ନାହିଁ, ଗୋଟେ ଆଳୁ ବାସ୍। ଖାଇସାର, ଖାଇସାରି। ଲେଗ୍ ପିସ୍ ତୋର ବୋନଲେସ୍ ପିସ୍ ବାସ୍। ତ ଚାଲନ୍ତୁ ସାଙ୍ଗମାନେ, ସଣ୍ଡେ ଲଞ୍ଚ ଷ୍ଟାର୍ଟ କରିବା। ଆଉ କାଟି ପୋଟଳ କଷା। ବଢ଼ିଆ ହେଇଛି କଟି ପୋଟଳଟା, ସୁପର। ଚିକେନ ପକୋଡ଼ା। କ'ଣ ଭଲ ବଢ଼ିଆ ହେଇଛି, କଷାଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ରୁଟି ନାନ ସାଙ୍ଗରେ ଆହୁରି ମସ୍ତ ହେଇଛି।
ଆଜି ଆମର ପୁରା ବ୍ରହ୍ମପୁରିଆ ଖାନା। ଚିକେନ ପକୋଡ଼ା, ମାନେ ପୋଟଳ କଷା, ଗରମ ଭାତ, ଡାଲି।
ପିଆଜ ସବୁ।
ପୁରା ସିମ୍ପଲ, ବଢ଼ିଆ।
ବାଇଗଣ ପକେଇ କରିଛ, ବାଇଗଣ ଟମାଟୋ ପକେଇ ଡାଲି।
ତମର ଡାଲମା ଫେଭରେଟ୍?
ଏଇଟା ଫେଭରେଟ୍।
ଆମେ କେତେ ଦିନ ପରେ ପୋଟଳ କଷା ଖିଆ ହେଲା।
ପୋଟଳ ଆଉନଥିଲା।
ନା, ଆଉ ଏବେ ଆଇବ। ପକୋଡ଼ା ଭଲ ଅଛି ଆପଣ? ଚିକେନ କବାବ ଆଜି ପୁରା ପକୋଡ଼ା ଭଳିଆ ହେଇଛି, ପୁରା ବଡ଼ ବଡ଼।
ଉଠିଲା।
ଆପଣମାନେ ଏ ସଣ୍ଡେରେ କ'ଣ କ'ଣ ଖାଇଲେ କହିବେ ସାଙ୍ଗମାନେ। ଖାଇ ଯାଇକି ବଡ଼ିଟା ଆଣିଲା ପଡ଼ିବ।
ଆଉ ତ ଗୁଳୁଗୁଳା ଲାଗିଲାଣି ବର୍ଷା।
ବର୍ଷା ଗୁଳୁଗୁଳିଆ, ବର୍ଷା ହବ ଆଜି ଆଉଥରେ ପରା ଲାଗିଲାନି। ବଡ଼ି ଧରି ପଳେଇ, ବଡ଼ିଟା ଶୁଖିଗଲାଣି ଅଲମୋଷ୍ଟ।
କାଲି ବର୍ଷା ବୋଲି ଜଣା ନଥିଲା, କିନ୍ତୁ କହୁ କହୁ ହେଲା।
କାଲି
ସିଲି ବଡ଼ି ପକେଇଲା ଆଜି ବର୍ଷା ବୋଲି।
ମୁଁ କାଲି କହିଲିନି କି ବର୍ଷା ହେଲା, ମୁଁ ଯେ କୁଆଡ଼େ ଇନ୍ଦ୍ର ଦେବତା ଖୁସି ହେଇକି ବର୍ଷା କ'ଣ ରାଜି ଦେବେନି ତ କହିଲା, ତ ସତ ତ ରାଜି ହେଇଗଲା। ଆଉ ବର୍ଷା ବାହାରି ପଡ଼ିଲା। ଖାଲି ଡାବା ଭିତରେ ଭାତ ଅଳ୍ପ ହେଇଛି, ଚାରିଟା ଥାଳି ହେଇଥିଲା।
ଯେତେବେଳେ ବଡ଼ି ପକେଇବାକୁ ଇଚ୍ଛା ହଉଥିବ, ଯେତେବେଳେ ବଡ଼ି ପକେଇବାକୁ ଇଚ୍ଛା ହଉଥିବ ପକେଇ ଦଉଥିବ।
କାଟିଦେଲେ ପରେ ଗୋଟେ ଥାଳି ହେଇଗଲା। ହଁ। କାଟିଦବ, ଏତିକି ଏତିକି ବଡ଼ି ଆରାମରେ ଆମର କେତେ ମାସେ 2 ମାସ ପଳେଇବ ନାଇଁ ଆରାମରେ। ଯେ ବେଙ୍ଗଲୋରରେ ଖରା ବେଶୀ ନାହିଁ ନା, ଆଉ ଥରେ ପକେଇଲା ସପ୍ତାହ ଆଡ଼କୁ ଆଉ ଟିକେ ଟିକେ ପକେଇଦେଲେ ବୁଝିଲ ନା, କେତେ ଦିନ ପଳେଇ। ଆଉ ଖରା ଦିନ ଆଇଲେ ଯେ ଆମର ହେଇଯିବ। ପକେଇଦିଏ ବଢ଼ିଆ ଏଥର। ବହୁତ ଇଜି ଆଉ ଜଣା ପଡ଼ିଗଲା, କିଛି କଷ୍ଟ ନାହିଁ।
ମଞ୍ଜି ବଡ଼ି ପାଗଟା ମୁଁ କରିବି।
କେବେ କରିଥିଲ? କେବେ କରିଥିଲ ନା ଟ୍ରାଏ କରିବ?
ଶିଖି କରି ତମେ ଶିଖି କରିଦେଲ ନା।
ମଞ୍ଜି ବଡ଼ି ପକେଇବା।
ମସଲା ଗୁଣ୍ଡ ହେଲେ କରିବା।
ମସଲା ଗୁଣ୍ଡ ତ କରୁଛେ, ମସଲା ଗୁଣ୍ଡ ତ ଆଉଛି। ମସଲା ଗୁଣ୍ଡ ମୁଁ କରେ। ମୁଁ ମସଲା ଗୁଣ୍ଡ ଥରେ କଲେ ମୋର ବର୍ଷେ ହେଇଯାଏ। ବର୍ଷେ 6 ମାସ ପାଇଁ ମୁଁ କରିଦିଏ। ଏଇଟା ୱିଙ୍ଗସ୍ ପିସ୍ ଚିକେନ୍।
କେତେ ମାସ ପରେ ରାଇସ୍ କୁକର ଆଜି କରାହେଲା ରାଇସ୍?
ପ୍ରାୟ 2 ମାସ ପରେ ହେଇଥିବ।
2-3 ମାସ ହେଇଯିବ ବୋଧେ।
2-3 ମାସ ହେଲା ରାଇସ୍ କୁକର୍ ୟୁଜ୍ ଉପରେ ରଖା ହେଇଥିଲା।
ମଝିରେ ମଝିରେ ୟୁଜ୍ କରୁଥିବାକୁ ପଡ଼ିବ।
ଭଲ ଅଛି ରାଇସ୍ କୁକର୍। ତୁମେ ଏବେ କରୁଥିଲ ତ ଭାତ ନ କଲେ ଖରାପ ହେଇଯିବ। ଇଲେକ୍ଟ୍ରୋନିକ୍ ଜିନିଷ ଯଦି ୟୁଜ୍ ନ କରି ରଖିଦେବେ ବହୁତ ଦିନ, ଖରାପ। ଆଉ ସାଙ୍ଗମାନେ ତତେ ବୁଝିଲେ ଭଲ ହେଇଛି।
ଭୋଜି ଭଳିଆ ହେଇଛି।
ମୁଁ କରିବି ନା ଭଲ ହେଇଛି ବୋଲି। କଷା କରିବ, ପୁରା ଡିପ୍ ଫ୍ରାଏ କରିଦେଇଛି ନା, ଭଲ ଅଛନ୍ତି। ତାପରେ ୟାର ଯେତିକି ଗ୍ରେଭି କରିଛେ ଭଲ, ଏକଦମ ପରଫେକ୍ଟ। ହଉ, ଗୋଟେ ଦିନ ବେଶୀ ସ୍ୱାଦ ହେଇଥାଏ। ହଉ ସାଙ୍ଗମାନେ, ଆଜିର ସଣ୍ଡେ ବ୍ଲଗ୍ଟା ସଣ୍ଡେ ଲଞ୍ଚ ସହିତ ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Bye bye, lots of love.
ବାଏ ସାଙ୍ଗମାନେ, ଆଜିର କଟି ପୋଟଳ କଷାଟା ପାଇଁ ତମକୁ ଆଜି ମୁଁ ପୁରସ୍କାର ଦେବି।
ପୁରସ୍କାର। ହଁ, ଲଟ୍ସ ଅଫ୍ ଲଭ୍।
ବାଏ ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆମର ଡେଲି ଲାଇଫ୍ ଦେଖିବେ ଆଉ ଏମିତି ଟେଷ୍ଟି ଟେଷ୍ଟି ଖାନା ବନେଇକି କେମିତି ଲାଗିଲା କହିବେ ନା କ'ଣ?
ହୁଁ।
ଆଁ, ଆଉ ଟିକେ ପରେ ହାଡ଼ ସବୁ ରହିବନି, ଗୁଣ୍ଡ ହେଇଯିବ ନାଇଁ କି? ବିଲେଇ ନାନୀ ଏକା ବିଆ କ'ଣ? ହୁଁ, ଏକ ପଟିଆ।